ଓମ୍ ଗଂ ଗଣପତये ନମୋ ନମଃ। ଓମ୍ ସିଦ୍ଧିବିନାୟକ ନମୋ ନମଃ। ଓମ୍ ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିଆ।
ହାପି ପ୍ରଥମାଷ୍ଟମୀ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଆଜି ହେଉଛି ପ୍ରଥମାଷ୍ଟମୀ, ଆମ ଓଡ଼ିଶାର ଏଇଟା ବହୁତ ବଡ଼ ପର୍ବ। ଆପଣମାନେ ଜାଣିଥିବେ ତ, ଯେଉଁମାନେ ମା ବାପାଙ୍କର ପ୍ରଥମ ସନ୍ତାନ କିମ୍ବା ସନ୍ତତି ଥାଆନ୍ତି, ସେମାନଙ୍କୁ ପ୍ରଥମାଷ୍ଟମୀରେ ପୋଢ଼ୁଆଁ କରାଯାଏ, ନୂଆ କପଡ଼ା ପିନ୍ଧାଯାଏ। ତ ମୋ ପୁଅ ଗୋଟେ, ମୋର ପୁଅ ତ ସିଏ ବଡ଼, ତ ମୁଁ ତାକୁ ଆଜି ଯାଉଛି, ସେ ତାର ଆଜି ଷଷ୍ଠତମ ପ୍ରଥମାଷ୍ଟମୀ, ତାକୁ ମୁଁ ପୂଜା କରିବି। ଆଉ ସେ ନୂଆ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି, ଯେଉଁଟାକି ତା ମାମୁଁ ଦେଇଥିଲେ। ଆଉ ମୁଁ ତାକୁ ପୂଜା କରିଦେବି ଆଉ ମନ୍ଦିରକୁ ବି ନେଇକି ଯିବି।
ଦେଇଥିଲେ କଣ?
ଆମର ପରମ୍ପରା ଅଛି, ମନ୍ଦିର ନେଇକି ଯାଆନ୍ତି। ହସୁଛୁ କ'ଣ? ନମସ୍କାର କର। ମତେ ଖଣ୍ଡେ ମିଠା ହେଇଗଲା। ଆଉ ସମସ୍ତଙ୍କୁ ନମସ୍କାର କରିଦେ।
ଡାଡି, ଦାଦା ନମ, ମାମା ନମ।
Hmm. God bless you.
ପାଣି ପିଇବି।
ଆଉ ପିଠା ଖାଇବୁ? ବାସ୍ ହେଇଗଲା।
ଆଉ।
ମାମା ହାତ ଧୋଇ ଦେଇକି ମୁଣ୍ଡିଆ ମାର, ମାମାଙ୍କୁ ଆଣ୍ଠୁ ମାରି ନମ କର। ଚାଲ, ହେଇଗଲା।
God bless you.
ସମସ୍ତଙ୍କୁ ନମ କରିଦେ। ଆମ ଘର ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ ମୁଁ ଆସିଛି, ଯେଉଁଠି ଶିବ ଭଗବାନ ବି ପୂଜା ପାଉଛନ୍ତି। ମାଆଙ୍କର ମନ୍ଦିର ବି ଅଛି। ଇଏ ହେଉଛନ୍ତି ଜଣେ ମା। ଆଜି ଏମାନଙ୍କର କାର୍ତ୍ତିକ ମାସ ଏବେ ବି ଚାଲିଛି। ଆମ ଓଡ଼ିଆ ହିସାବରେ ତ ଆମର ମାର୍ଗଶିର ମାସ ଅଷ୍ଟମୀ ଆଜି, କିନ୍ତୁ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ତ ମେ ବି ଏମାନଙ୍କର ଆଜି ପଞ୍ଚୁକ ବୋଧେ ଷ୍ଟାର୍ଟ ହେଇଛି। ତ ଆଜି କହିପାରିବିନି ଠିକ୍ସେ, କିନ୍ତୁ ଏମାନଙ୍କର ପଞ୍ଚୁକ ବର୍ତ୍ତମାନ ଚାଲିଛି, କାର୍ତ୍ତିକ ମାସ। ତ ଏମାନେ ଯେଉଁ କଦଳୀର ଗଛର ଯେଉଁ ଖୋଳକୁ ଏମିତି ଛଡ଼େଇକି ଯେଉଁଥିରେ ଆମେ ଡଙ୍ଗା ଦେଉଛେ, ତାକୁ ଏମିତି କାଟିକି ବଢ଼ିଆ ସେ ସଜେଇଛନ୍ତି। ଆଉ ପାନପତ୍ର, ଗୋଲାପ ଫୁଲରେ ବି ଏମିତି ଡେକୋରେସନ୍ କରିଛନ୍ତି ଶିବ ଭଗବାନଙ୍କର ମନ୍ଦିରକୁ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା। ଆପଣମାନେ ଏଇଟା ଦେଖନ୍ତୁ। ଆଉ ଏଠି ଏମିତି ଗଣେଶ ଭଗବାନ ପୂଜା ପାଉଛନ୍ତି।
ଏଠି ବି ଭଗବାନ ପୂଜା ପାଉଛନ୍ତି। ଇଏ ବୋଧେ ବିଷ୍ଣୁ ଭଗବାନଙ୍କ ମନ୍ଦିର। ଆଉ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଥିବେ ବହୁତ ମନ୍ଦିର ଅଛି ପାଖାପାଖି। ଆଉ ଏଠି ଗୋଟେ ଅଛି, ସବୁ ମନ୍ଦିର ଆସିଲେ ସମସ୍ତେ ପୁଅମାନେ ଏଇଟା ଲଗାନ୍ତି। ତ ଏଇଟା ଗୋଟେ ଏମିତି ଗୋଟେ ଜିନିଷ, ଯେତେ ପାଣି ପକାଉଥିବେ ଇଏ ଶୁଖି ଯାଉଥିବ, ଜମା ବି ଆପଣଙ୍କୁ ମିଳିବନି। ଅଧିକା ଟିକେ ପାଣି ପକେଇକି ଆପଣଙ୍କୁ ଜଲ୍ଦି ଆଣିବାର ଅଛି, ନହେଲେ ମିଳିବନି ଲଗେଇବା ପାଇଁ। ଶୁଖିଯାଏ, ଯେତେ ପାଣି ପକାଉଥିବେ ସେ ଶୁଖି ଯାଉଥିବ। ଏଇଟା ସବୁ ପୁଅମାନେ ମନ୍ଦିର ଆସିଲେ ଲଗାନ୍ତି।
Mama, mama, mama.
ଝିଅମାନେ ବି ଲଗେଇଲେ ଚଳିବ କି କ'ଣ, ମୁଁ କିନ୍ତୁ
ହାଏ କର।
Hi.
ପୁଅମାନଙ୍କୁ ଲଗେଇବାର ଦେଖିଛି ସବୁଦିନ।
Mama. ସବୁ ଡିଲିଟ୍ କରିଦେବାକୁ ଇଚ୍ଛା ହଉଛି।
ଆଉ ମୋ ଚୁପ୍ ଚୁପ୍ ପୁଅ ଆଶୀର୍ବାଦ ନେଉଛି ପଣ୍ଡିତଜୀଙ୍କଠୁ।
ଚ୍ୟାନେଲକୁ ବନେଇ ବନେଇକି ମୋର ଦିମାଗ ଖରାପ ହେଇଯାଉଛି।